ଆଜ୍ଞା ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଥରେ ଗୋଟିଏ ଓମେନ୍ସ କଲେଜ ସାମ୍ନାରେ ଜଣେ ୟଙ୍ଗ ଏନର୍ଜେଟିକ୍ ପିଲାଟେ ଆସି ସମସ୍ତଙ୍କୁ, ଝିଅମାନଙ୍କୁ ଦେଖି କହିଲା, ମୁଁ ହେଉଛି ଗୋଟେ ମ୍ୟାଜିକ୍ ବାଲା, ମୁଁ ମ୍ୟାଜିକ୍ ଆପଣମାନଙ୍କୁ ଦେଖେଇ ପାରିବି। ମୁଁ 5 ମିଟର ଦୂର ରହି ଆପଣଙ୍କୁ କିସ୍ କରିକି ମୁଁ କରିପାରିବି, ଆଉ 50 ଟଙ୍କା ଲେଖି ଚ୍ୟାଲେଞ୍ଜ। ଯଦି ମୁଁ ହାରିଗଲି ତାହେଲେ ଆପଣମାନେ 50 ଟଙ୍କା ଲେଖାଏଁ ପାଇବେ, ଯଦି ମୁଁ ଜିତିଗଲି ତାହେଲେ ଆପଣମାନେ 50 ଟଙ୍କା ଦେବେ। ଝିଅମାନଙ୍କୁ ଅଜୀବ ମ୍ୟାଜିକ୍ ଲାଗିଲା। ଗୋଟିଏ ଝିଅ ଆସିଲା, ଚ୍ୟାଲେଞ୍ଜ କଲା, ଆପଣ କରିପାରିବେନି। ତାପରେ ସେ ଚ୍ୟାଲେଞ୍ଜରେ 5 ମିଟର ଦୂରେ ଠିଆ ହେଲା। ପୁଅଟେ ତା ପାଖକୁ ଗଲା, ଭଲ ଭାବରେ ଧରିଲା ଆଉ କିସ୍ କଲା। ତାପରେ ଝିଅଟେ ବହୁତ ଖୁସି ହେଇ ନାଚିଲା। ଦେଖିଲେ, ଆପଣ ହାରିଗଲେ, ଆପଣ ହାରିଗଲେ, ଆପଣ ହାରିଗଲେ। ପୁଅଟା କହିଲା, ଏ ଧର 50 ଟଙ୍କା, ମୋ କାମ ହେଇଗଲା କହି ସେ ରାସ୍ତାରୁ ଖସି ଯିବାକୁ ଚେଷ୍ଟା କରୁଥିଲା। ଠିକ୍ ସେତିକି ବେଳେ ଓମେନ୍ସ କଲେଜର ଝିଅମାନେ ତା ଚାଲକୁ ବୁଝିପାରିଲେ ଏବଂ ତାକୁ ଉତ୍ତମ ମଧ୍ୟମ ଦେବା ଆରମ୍ଭ କଲେ। ପୁଅଟେ ସେନ୍ସଲେସ୍ ହେଇଗଲା। ଦେଖନ୍ତୁ ଆଜ୍ଞା, ଝିଅମାନେ କେତେ କୋମଳ। ତାପରେ ଗୋଟେ ଝିଅ ବୋତଲରେ ପାଣି ଆଣି ସେ ପୁଅକୁ ପିଏଇବାକୁ ଆରମ୍ଭ କଲା। ଏଥିରୁ ମୁଁ ଜାଣିପାରୁଛି ବୋତଲ ଆମ ଜୀବନରେ କେମିତି କେତେବେଳେ ଆସେ। ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ମା ଆମକୁ ବୋତଲରେ କ୍ଷୀର ପିଲାଉଥିଲେ। ତାପରେ ଯେତେବେଳେ ଟିକେ ବଡ଼ ହେଇଗଲୁ, ସେତେବେଳେ ଆମେ ବୋତଲରେ ପାଣି ଧରି ସ୍କୁଲକୁ ଗଲୁ। ତାପରେ ଯେତେବେଳେ ଟିକେ ବଡ଼ ହେଇଗଲୁ, ସେତେବେଳେ ସାଙ୍ଗସାଥିମାନଙ୍କ ସହିତ ମିଶି ବୋତଲରେ ମଦ ପିଇବା ଆରମ୍ଭ କଲୁ। ସେ ଯାହା ହଉ, ତାପରେ ଯେତେବେଳେ ଟିକେ ବଡ଼ ହେଇଗଲୁ, ସେତେବେଳେ ଆମମାନଙ୍କୁ ଲାଗିଲା ବୟସର ପରିଣତିରେ ପହଞ୍ଚି ଗଲୁଣି। ସେତେବେଳେ ଆମମାନଙ୍କୁ ଲାଗିଲା ବୋତଲରେ ଥିବା ଗ୍ଲୁକୋଜ। ତାପରେ ଯେତେବେଳେ ଟିକେ ବଡ଼ ହେଇଗଲୁ, ବୋତଲରେ ଥିବା ଗଙ୍ଗା ଜଳ ଆମମାନଙ୍କୁ ଲାଗିଲା। ତାପରେ ଯଦି ଟିକେ ବଡ଼ ହେଇଗଲୁ, ସେତେବେଳେ ବୋତଲରେ ଥିବା ବ୍ଲଡ଼ ଆମମାନଙ୍କୁ ଆବଶ୍ୟକତା ହେଲା। ସେ ଯାହା ହଉ, ପିଲାଟେ ଯାଇ ମେଡ଼ିକାଲରେ ପଡ଼ିଲା ଆଉ ଡକ୍ଟର ପଚାରିଲେ, କ'ଣ ହେଲା, କି ରୋଗ ହେଇଛି? ପିଲାଟି କହିଲା, ପ୍ରେମ ରୋଗ ହେଇଛି। ଡକ୍ଟର, ତାହେଲେ ଏଇଟା ପ୍ରେମର ସାଇଡ୍ ଇଫେକ୍ଟ? ପିଲାଟି କହିଲା, ହଁ। ଡକ୍ଟର ପଚାରିଲା, କୋଉ ପଟ ମାଡ଼ ହେଇଛି? ପିଲାର ଗୋଟିଏ ସାଇଡ୍ ମାଡ଼ ହେଇଥିଲା। ଡକ୍ଟର ଦେଖି କହିଲା, ଓହୋ, ପ୍ରେମ ବୋଧେ ୱାନ୍ ସାଇଡ୍ ଥିଲା। ତ ଆପଣମାନେ ଶୁଣିକି ନିଶ୍ଚୟ ହସିଥିବେ। ଯଦି ହସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।